ବଜାର ଅବସ୍ଥା ଦେଖନ୍ତୁ ଆପଣ, ନିହାତି ଖାଲି ପାଣି ତ ଆଣ୍ଠିଏ ଆଣ୍ଠିଏ, ବେକ ମୁତିଲେ ପାଣି ହେଇଯାଉଛି। ସବୁ ସତଟା ୱାର୍ଡ଼ ସବୁଆଡ଼େ ପାଣି ହେଉଛି।
ଅସରାଏ ବର୍ଷାରେ ଆଣ୍ଠୁଏ ପାଣି, ଦୋକାନ ବଜାରରେ ବା ସାହି ଘର ଭିତରେ ପାଣି ପଶୁଛି।
ବାଦଲ ଫଟା ବର୍ଷା ଯୋଗୁଁ ଏବେ ବେହାଲ କଟକ ଜିଲ୍ଲା ବାଙ୍କି ସହର। ସେପଟେ ଜନଜୀବନ ଅସ୍ତବ୍ୟସ୍ତ, ଅନ୍ୟପଟେ ଲଗାଣ ବର୍ଷା ଯୋଗୁଁ ଏବେ ବ୍ୟବସାୟିକ ଅନୁଷ୍ଠାନ ଗୁଡ଼ିକରେ ପଶିଲା ବର୍ଷା ପାଣି ସାଙ୍ଗକୁ ନାଳ ନର୍ଦ୍ଦମାର ମଇଳା ପାଣି। ସେପଟେ ବର୍ଷା ପାଣି ଜମାଟ ଯୋଗୁଁ ସମ୍ପୂର୍ଣ୍ଣ ବେହାଲ ହୋଇପଡ଼ିଲା ନୃସିଂହ ଛକ ଆଉ ନିକଟରେ ଚର୍ଚ୍ଚିକା ସାହି ମଧ୍ୟରେ ରହୁଥିବା ତିନିଗୋଟି ୱାର୍ଡକୁ ସଂଯୋଗ ରହିଥିବା ରାସ୍ତାର ଅବସ୍ଥା ଚିନ୍ତାରେ ବ୍ୟବସାୟୀ ଓ ଖୋଦ୍ କାଉନସିଲରଙ୍କ ପ୍ରତିନିଧି ଆଉ ସହର ବାସିନ୍ଦା। ଅଭିଯୋଗ, ବର୍ଷା ଜଳ ନିଷ୍କାସନ ଡ୍ରେନ୍ ଗୁଡ଼ିକର ମଇଳା ପାଣିର ନିଷ୍କାସନକୁ ନେଇ ବିଭିନ୍ନ ସମୟରେ ଲିଖିତ ଅଭିଯୋଗ ହୋଇଥିଲେ ମଧ୍ୟ କେବଳ ମିଳୁଛି ପ୍ରତିଶ୍ରୁତି। ଅପରପଟେ ଘରେ ଘରେ ଏବେ ପଶିଛି ବର୍ଷା ପାଣି, ଅତିଷ୍ଠ ସାଧାରଣ ଲୋକେ।
ଆଉ ହେଉଛି ସୂର୍ଯ୍ୟଚନ୍ଦ୍ର ବେହେରା।
କ'ଣ କରନ୍ତି?
ବ୍ୟବସାୟ କରେ।
ଆଚ୍ଛା, କ'ଣ ଅସୁବିଧା ରହିଛି ବର୍ଷାକୁ ନେଇ?
ଅସୁବିଧା ତ ଏ ଦେଖୁଛ, ଏ ନାଳ ନର୍ଦ୍ଦମାରେ ପାଣି ପୁରା ଭର୍ତ୍ତି ହେଇଗଲା। ଖାଲି ଗୁହ ପୋଜି, ନାଳ ନର୍ଦ୍ଦମା, ଗୋବର, ମାଟି ସବୁ ଖାଲି ପାଣି ଚାଲିଲା ମାତ୍ରେ ପିଲାଙ୍କ ଦେହ ମୁଣ୍ଡ କୁଣ୍ଡେଇ ହେଇକି ପୁରା କୁଣ୍ଡେଇକି ଘା ହେଇଯାଉଛି ଏ ପାଣି।
ଏବେ କେମିତି ବଜାର ଅବସ୍ଥା ଅଛି?
ଏପଟେ ଆପଣ ଯାଆନ୍ତୁ ଦେଖିବେ, ରେଣୁକାରେ ପାଣି, ଏପଟେ ସାରପଦା ପାଣି, କଚେରୀ ଛକରେ ପୁରା, ଆମର ଯେ ତାରିଣୀ ଛକ ସେଠି ପାଣି ପୁରା ପ୍ରବଳ ପାଣି।
କେବେ କ'ଣ କହିଛନ୍ତି ଏ ସମସ୍ୟାର କଥା?
ସମସ୍ୟା ତ ବାରମ୍ବାର ସମସ୍ୟା କ'ଣ, ଏନ୍ଏସିର ସବୁ ନିଦ ଭାଙ୍ଗୁନି। ଏନ୍ଏସି କେତେ ବାଟ କି ବଜାର ଭିତରେ ଏନ୍ଏସିର ଅଫିସଟା? ଅଫିସ ୱାର୍କର ମାନେ କ'ଣ କରୁଛନ୍ତି? ଆସିକି ଦେଖନ୍ତେ ନା, ବୁଲିଥାନ୍ତେ ନା, ବୁଲନ୍ତେ ନା। ବର୍ଷା ଟାଇମ୍ରେ କେଉଁଠି କ'ଣ ହେଉଛି? ଆଉ ତ ବସିକି ଖାଲି ଅଫିସରେ ଆଉ ଚାଲିଛନ୍ତି, ଆଉ କ'ଣ କରିବ କ'ଣ ସେ?
କ'ଣ ଚାହୁଁଛନ୍ତି ଆପଣମାନେ?
କ'ଣ ଚାହୁଁଛୁ, ପାଣିଟା ଆମର ନିଷ୍କାସନ ହେବ ଏଠୁ ଆମର।
ଟଙ୍କଧର ବେହେରା, ବ୍ୟବସାୟୀ, ୱାର୍ଡ଼ ନମ୍ବର 7ର ରିପ୍ରେଜେଣ୍ଟେଟିଭ୍ କହିଲେ ଚଳେ।
ତ ଆପଣଙ୍କର ଏଇ ଅଞ୍ଚଳରେ ବା ଏଇ ଯେଉଁ ବାଙ୍କି ଟାଉନ୍ ଉପରେ କେଉଁ ଅବସ୍ଥା ରହିଛି ଲଗାଣ ବର୍ଷାକୁ ନେଇ?
ବାଙ୍କି ଏନ୍ଏସିରେ ଡ୍ରେନେଜ୍ର ବ୍ୟବସ୍ଥା କିଛି ନାହିଁ କହିଲେ ଚଳେ। ଅସରାଏ ବର୍ଷାରେ ଦେଖୁନାହାନ୍ତି, ଦୋକାନ ବଜାର ସାହି ରାସ୍ତାରେ ପାଣି ଆଣ୍ଠୁଏ ଆଣ୍ଠୁଏ, ଯେଉଁଟାକି ଜନସାଧାରଣ ଯିବା ଆସିବାରେ ଅସୁବିଧା ହେଉଛି। ବାରମ୍ବାର ଦାବି ଦିଆଯାଇଛି। ଦାବି ଦେବା ପରେ ବି ଏକ୍ଜିକ୍ୟୁଟିଭ୍ ଅଫିସର ବା ଆମର ଏନ୍ଏସି କର୍ତ୍ତୃପକ୍ଷ ଏହାର ପ୍ରତିକାର କରିବା ନିମନ୍ତେ ଆମକୁ ଆଶ୍ୱାସନା ଦେଇଛନ୍ତି। ଆପଣ ଦେଖନ୍ତୁ, ମୁଖ୍ୟ ଯେଉଁଟାକି ବଜାର ମୁଖ୍ୟ ରାସ୍ତା ଚର୍ଚ୍ଚିକା ସାହି ଯିବା ପାଇଁ ନୃସିଂହ ଛକଠାରୁ ଚର୍ଚ୍ଚିକା ସାହି ପର୍ଯ୍ୟନ୍ତ ଅସରାଏ ବର୍ଷାରେ ଆଣ୍ଠୁଏ ପାଣି, ଦୋକାନ ବଜାରରେ ବା ସାହି ଘର ଭିତରେ ପାଣି ପଶୁଛି। ଲୋକମାନେ ଯିବା ଆସିବା ଅସୁବିଧା କରିବା ସତ୍ତ୍ୱେ ଗୋଟେ ଦାବିପତ୍ର ଦେଇଛନ୍ତି ଜନସାଧାରଣ ଏନ୍ଏସି କର୍ତ୍ତୃପକ୍ଷଙ୍କୁ। ଏନ୍ଏସି କର୍ତ୍ତୃପକ୍ଷ ଏହାର ପ୍ରତିକାର କରିବା ନିମନ୍ତେ ଆମକୁ ସମୟ ଦେଇଛନ୍ତି।
କଟକ ଜିଲ୍ଲା ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, କାମୟାବ ଟିଭି।